ତ ଏବେ 7ଟା ବାଜିଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି ଏଥିପାଇଁ କି ସକାଳେ ହସ୍ପିଟାଲ ଯାଇଥିଲି ସକାଳ 7ଟାରୁ ଉଠିକି, କାହିଁକିନା ମୋର ଆକ୍ଚୁଆଲି ଏସ୍ସିବିରେ ମୋ ଅଜା ଆଡ଼ମିଟ୍ ହେଇଛନ୍ତି, ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତ ମୁଁ ଦିନ ସାରା ସେଠି ହିଁ ଥିଲି। ତ 3, 4ଟା, 4:30 ବେଳେ ଆସିକି ଘରେ ପହଞ୍ଚିକି ଦେନ୍ ମୁଁ ମୋର ଫ୍ରେଶ୍ ଫ୍ରାସ୍ ହେଇକି ଦିଲୀପ ଭାଇ ଡାକିଲା କି ଆସେ, ଯେହେତୁ କାହିଁକିନା ଆମ ଘରେ ସେଲିବ୍ରେସନ୍ ହେଉନି ଦିୱାଲି ଏଥର। ତ ସେଥିପାଇଁ ଦିଲୀପ ଭାଇ କହିଲା କି ତୁ ମୋ ଘରକୁ ପଳେଇ ଆସେ, ଆଉ ତା ଘର ବି ପାଖରେ ମୋ ଘରଠୁ। ତ ସେଥିପାଇଁ କହିଲା କି ତୁ ଆସିଯା। ଆଉ ସେ ମୋତେ ଆକ୍ଚୁଆଲି ଲଞ୍ଚ ପାଇଁ ଡାକିଥିଲା। ତାଙ୍କର ଆଜି କାଳୀ ପୂଜା ବି ଥିଲା, ଯେହେତୁ ପୂଜା ଫୂଜା ହେବ ବୋଲି ଲଞ୍ଚ ପାଇଁ ଡାକିଥିଲା। ତ ଯେହେତୁ ମୁଁ ନଥିଲି, କଟକ ଯାଇଥିଲି, ଆଉ ସେଥିପାଇଁ ଆସିପାରିଲିନି। ତ ଏବେ ମୁଁ ଆସିଛି ବାଣ ଫୁଟେଇବା ପାଇଁ, ଆଉ ଏମିତି ବାଣ ଫୁଟେଇକି ଏମିତି ପଳେଇବି ଜଲ୍ଦି ହିଁ, ସେମିତି କିଛି ଏତେ ଟାଇମ୍ ରହିବାର ନାହିଁ। ବାସ୍ ସେ ଏତେ ଫୋର୍ସ କରିକି ଡାକିଥିଲା ବୋଲି ମାମା ବି କହିଲା ଯାଇକି ଟିକେ ବୁଲି ଦେଇକି ଆସେ, ପିଲାଟା ଏତେ ଥର ଡାକିଲାଣି। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି କହିବେ, ବାଣ କେମିତି କ'ଣ କେତେ ଫୁଟେଇଲେ କ'ଣ ନାହିଁ, ଆଉ ବଡ଼ ବଡ଼ ହଉ ଡାକିଲେ ନା ନାହିଁ। ତ ମୁଁ ଯେହେତୁ ଦିଲୀପ ଭାଇ ଘରକୁ ଦିୱାଲିରେ ଯାଉଛି, ତ ଖାଲି ତ ସେମିତି ତାଙ୍କ ଘରକୁ ଯିବିନି ନା ସେଲିବ୍ରେସନ୍ ପାଇଁ। ତ କିଛିଟା ଭାବୁଛି ମିଠା ନେଇକି ଯିବି, ଆଉ ମିଠା ଦୋକାନ ତ ନାହିଁ ନଥିବା ଭିଡ଼, ଫିର୍ ବି କିଛିଟା ଦେଖିକି ନେଇକି ଯିବି। ଆଉ ତ ମୁଁ ଏଇ ମିଠାରୁ 5ଟା, ଏଇ ମିଠାରୁ 5ଟା ନେଇକି ଯାଉଛି ଦିଲୀପ ଭାଇ ପାଇଁ। ତ ମୁଁ କିଛି ସକାଳୁ ଖାଇନଥିଲି, ମାନେ ଖାଇଛି ଅଳ୍ପ କିଛିଟା। ତ ପ୍ରପର୍ ହସ୍ପିଟାଲ ଚକ୍କରରେ ଦୌଡ଼ିଥିଲି, ତ ଠିକ୍ସେ କିଛି ଖାଇପାରିନି। ତ ଭୋକ ଲାଗୁଥିଲା ଯେତେବେଳେ ଯିବା ପୂର୍ବରୁ ଭାବିଲି କି ଟିକେ କ'ଣ ଖାଇଦେଇକି ଯିବି। ତ ଏଠି ସିଙ୍ଗଡ଼ା ଆଉ ଆଳୁଚପ ଛଣା ହେଇଥିଲା, ତ ସେଇଟା ମୁଁ ତ ଏଇଟା ହେଲା ମୋର ସିଙ୍ଗଡ଼ା ଆଉ ଆଳୁଚପ। ତ ଆକୁ ଏବେ ଖାଇଦେଇକି ବାହାରିଯିବା।
ବ୍ୟାଗ ରସଗୋଲା ପ୍ୟାକେଟ୍ କେତେ?
ପିଇକି ମିଠା ନେଇକି ବାହାରିଲି। ଆଉ ଲେଟ୍ କରିବାନି, ବହୁତ ସେମିତି ଲେଟ୍ ହେଇଗଲାଣି, ସେଠି ଜଲ୍ଦି ଆସିକି ଘରକୁ ପହଞ୍ଚିବାକୁ ପଡ଼ିବ। ମୁଁ ଏବେ ଦିଲୀପ ଭାଇ ଘରେ ଆସିକି ପହଞ୍ଚି ଯାଇଛି। ହାପି ଦିୱାଲି କୁହ ସମସ୍ତଙ୍କୁ, ହାପି ଦିୱାଲି।
ହାପି ଦିୱାଲି।
ତ ଦିଲୀପ ଭାଇ ଘରେ ଏବେ ଆସିକି ପହଞ୍ଚି ଯାଇଛି, ବଟ୍ ସେ କାହା ସହିତ କଥା ହେବାରେ ବ୍ୟସ୍ତ। ଚଏସ୍ କରିକି ଆଣିଥିଲି, ମାନେ ତାଙ୍କୁ ଦେଇଥିଲି, ସେ ସେଇଟାକୁ ସୁନ୍ଦର ଭାବରେ ସଜେଇଛି। Thank you କହିବ ମୋତେ।
ଓ, ତୁମେ ତାହେଲେ କଲର ବ୍ଲାଇଣ୍ଡ ଥିଲ?
ହଁ।
ତୁମେ ଥିଲ କଲର ବ୍ଲାଇଣ୍ଡ?
ୟେସ୍।
ଆସ ଆସ।
କେତେ ସୁନ୍ଦର ଲାଗୁଛି, ସେଥିପାଇଁ ଚକମକ ଚକମକ ଲାଗୁଛି। ତ ଦିଲୀପ ଭାଇ ଘରକୁ ମୁଁ ଆଜି ଥାର୍ଡ଼ ଟାଇମ୍ ପାଇଁ ଆସୁଛି, ଯେହେତୁ ମୁଁ ଏଥର ସେଲିବ୍ରେସନ୍ କରୁନି ଦିୱାଲି, ତ ଦିଲୀପ ଭାଇ ତାର ଡାକିଛି ମୋତେ। ହା ହା। ଦିଲୀପ ଭାଇଙ୍କ ମା, ମାନେ ତାଙ୍କ ମମି ଏତେ ସାରା ସୁନ୍ଦର ଦୀପରେ ସଜେଇଛନ୍ତି। ଆଉ ଏଇଟା ଗୋଟେ ତାଙ୍କ ଘର ପାଖରେ ସାଇଡ଼୍ ଆପାର୍ଟମେଣ୍ଟଟା, କେତେ ସୁନ୍ଦର ଲାଗୁଛି ଡେକୋରେସନ୍। ବାଣ ଦେଖୁ ଦେଖୁକା ଦିଲୀପ ଭାଇ କ'ଣ କ'ଣ କିଣିଛି ବୋଲି, ବଟ୍ ଆଣ୍ଟି ଆଣିକି ଦେଇଦେଲେ କାକରା ପିଠା। ଯେବେ ବି ଆସ, ସାଙ୍ଗେ ସାଙ୍ଗେ ଆଣ୍ଟିଙ୍କର ପିଠା ଆସିକି ହାତରେ ପହଞ୍ଚି ଯାଇଥିବ। ତ ବାଣ ଫୁଟିବା ପୂର୍ବରୁ ଆଗ କାକରା ପିଠା ଖାଇକି ଏନ୍ଜୟ କରିବା। ମୋର କେବେଠୁ ବି ଇଚ୍ଛା ଥିଲା କାକରା ପିଠା ଖାଇବା ପାଇଁ, ମାମାକୁ ମଧ୍ୟ ବି କହୁଥିଲି। ହାପି ଦିୱାଲି।
ଗୋଟେ ପଚାରିବା ପ୍ରଡକ୍ଟ।
ତ ଦିଲୀପ ଭାଇର ସାଙ୍ଗମାନେ ସବୁ ବସିକି କଥା ହେଉଛନ୍ତି
ସେଇଟା ଅଛି ପରା।
କେଉଁ କାମ ବିଷୟରେ, ବଟ୍ ମୁଁ ମୋର ଖାଇବାରେ ବ୍ୟସ୍ତ।
ଦେଖୁଛ କଣ ନା?
ଏଇଟା ସୁଗାର ଫ୍ରି ବନେଇଛ?
ସିରମ୍, ସିରମ୍।
ସୁଗାର ଫ୍ରି ବନେଇଛ? ହଁ ଦିଲୀପ ଭାଇ, ସୁଗାର ଫ୍ରି ବନେଇଛ? ହୁଁ, ମିଛ କଥା।
ହଁ ବା, ମୁଁ ଖାଇଲି।
ମତେ କାଇଁ ଦେଇଛ ତାହେଲେ? ସୁଗାର ଫ୍ରି ସହିତ ମୋର କିଛି ସମ୍ପର୍କ ନାହିଁ।
ନିଅ, ଆଉ ଗୋଟେ କିଏ ଖାଇବ?
ଖାଇବ।
ଏଇ ସାଙ୍ଗେ ସାଙ୍ଗେ ଆଣ୍ଟି କ୍ଷୀରି ବି ଆଣିକି ଦେଇଦେଲେ। ତ ଯେହେତୁ ଆଣ୍ଟି କ୍ଷୀରି ଆଣିକି ପ୍ୟାସ୍ ହେଲେ ବହୁତ ମିଠା ମିଠା ହେଇଯାଉଛି ଖାଇଲା ବେଳକୁ, ବଟ୍ ମନା କଲେ ବି ତାଙ୍କୁ ଖରାପ ଲାଗିବ ନା। ତ ମୁଁ ଏଠି ଅଳ୍ପ ପ୍ଲେଟ୍ରେ ନେଇକି ଟେଷ୍ଟ କରୁଛି କେମିତି ଲାଗୁଛି।
ଆମେ ଏବେ ଯିବା ଫଟୋ ଆସିପାରୁଛୁ।
ସେମିତି ମୋର ବହୁତ ଫେଭରାଇଟ୍। ମସ୍ତ ଖାଇ ପିଇକି ପେଟ ଫୁଲ୍ ହେଇଗଲା ପରେ ଫିର୍ ଆମେ ବାଣ ଫୁଟେଇବା। ବାଣ ଧରିକି ମୁଁ ଏବେ ରେଡ଼ି। ଏବେ ଛାତ ଉପରକୁ ଯିବୁ। ଦିଲ୍ଲୀପ ଭାଇ ତାର ଖାଉଥିଲା, ତ ସେଥିପାଇଁ ବସିଥିଲୁ। ତାପରେ ଆଉ ଗୋଟେ ବି ଆମର ଫ୍ରେଣ୍ଡ ଆସିବ, ସେ ଆସିନାହାନ୍ତି ଏଯାଏଁ। ତ ତାପରେ ଧରିକି ଫୁଟେଇବା ଷ୍ଟାର୍ଟ କରିବୁ। ମୁଁ ତ ଏତେ ବମ୍ ବମ୍ ଧରିଛି ଯେମିତି ଫୁଟେଇ ଦେବି ଯେମିତି ଆରାମସେ, ବଟ୍ ସେମିତି ନାହିଁ, ବଟ୍ ଏତେ ଖୁସିରେ ଭାଇ ବି ଏଠି ବାଣ ଫାଣ ଧରିକି ରେଡ଼ି ପୁରା। କୋଉ ବାଣଟା ଫୁଟେଇବ? କୋଉ ବାଣଟା ତମେ ଫୁଟେଇବାକୁ ପୁରା ରେଡ଼ି? ଏଇଟା ନା ଏଇଟା?
Bomb, bomb, bomb.
ଫୁଟେଇ ପାରିବ ନା ଖାଲି ଏମିତି ଗପି ଦେଉଛ?
ଚେଷ୍ଟା କରିବା ଟିକେ।
ତ ଦିଲ୍ଲୀପ ଭାଇ ମୋତେ ଦିୱାଲି ଗିଫ୍ଟ ଗଣେଶ ଭଗବାନଙ୍କୁ ଦେଇଛି, ଗଣ୍ଟୁଜି। ଆଉ ଏଇଟା ଚକୋଲେଟ୍। ଜିମ୍ ବିମ୍ ତ ଯାଉନି, ବଟ୍ ଖାଇକି ଏବେ ଖାଲି ମୋଟା ହେବି ସେତିକି। ମାନେ ଚକୋଲେଟ୍ ବକଲେଟ୍ ସବୁ ମୋତେ ମିଳି ସାରିଲାଣି ଦିୱାଲି ପାଇଁ। ବଟ୍ କ'ଣ କରିବା, ବର୍ଷ ଥରେ ଅଧେ ଖାଇଦେବା କଥା। ଆଉ ଫିର୍ ଯାଇକି ମେହନତ କରିବି ଜିମ୍ରେ। ଆଉ thank you Dilip ଭାଇ, ଆଉ ଥରେ ତମରି ଘରେ ବସିକି କହୁଛି। ଭାଇର ଛାତ ଉପରୁ ଏମିତି ଭ୍ୟୁ, ଓ ଭାଇ କି ସୁନ୍ଦର ଲାଗୁଛି। ବହୁତ ଜଣଙ୍କର ସଜା ହେଇନି, ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି। ମେ ବି ଆଙ୍କ ଘରେ କେହି ନାହାନ୍ତି, ପୁରା ଅନ୍ଧାର। ବଟ୍ ଏଇ ଆପାର୍ଟମେଣ୍ଟଟାର ଭ୍ୟୁ ମାଇଣ୍ଡ ବ୍ଲୋଇଂ। ସେ ତାର ଷ୍ଟାର୍ଟ କରିଦେଲାଣି ବାଣ ଫୁଟେଇବା ଅଲରେଡ଼ି, ଯେଉଁଟାକି ଛୋଟବେଳେ ଡିଆସିଲି ଆମେ ବି ଏମିତି ମାରୁଥିଲୁ ରଙ୍ଗରଙ୍ଗିଆ। ତ ଆମେ ତ ଆସିକି ଛାତ ଉପରେ ବୁଲୁଛୁ ସମସ୍ତେ, ବଟ୍ ଦିଲ୍ଲୀପ ଭାଇ ଏଯାଏଁ ଆସିନି, କାହିଁକିନା ସେ ତାଙ୍କର ପୂଜା ଚାଲିଛି, ଯେଉଁଟାକି ବଡ଼ ବଡ଼ୁଆ ହୋ ଡାକୁଛନ୍ତି ତାଙ୍କର। ଆଉ ମୋର ବାକି ଫ୍ରେଣ୍ଡସ୍ ମାନେ ମନା କରିଛନ୍ତି ତାଙ୍କ ଭିଡ଼ିଓ ନ ଆଣିବା ପାଇଁ, ତ ମୁଁ କାହାର ନେଇପାରିବିନି ଭିଡ଼ିଓ। ଖାଲି ମୁଁ ମୋର ଯାହା ବି କରୁଛି ସେଇଟା ଭିଡ଼ିଓ କରିବି। ଆଉ ଦିଲ୍ଲୀପ ଭାଇକୁ ଟିକେ ଟିକେ ଦେଖେଇବି। ସିଏ ବି ମନା କରିଛି କି ମୋତେ ଆଣିବୁନି, ମୁଁ ସେମିତି କିଛି ଭଲ କପଡ଼ା ପତ୍ର ପିନ୍ଧିବି ଯେ ତୁ ମୋତେ ଦେଖେଇବୁ। ଆଉ ତେଣୁ କରିକି ମୁଁ ମୋର ଯାହା ଯେମିତି ବାଣ ଝୁରଝୁରି ଫୁରଝୁରି ଏମିତି ହିଁ ତ ଫୁଟେଇ ପାରେ, ଆଉ ବମ୍ ବମ୍ ତ କିଛି ଫୁଟେଇ ପାରିବିନି ସେମିତି କି ସେମିତି। ମୋତେ ଆଜି ମାନେ ଇଣ୍ଟରେଷ୍ଟ ଥିଲା, ସେମିତି କିଛି ନାହିଁ ବାଣ ଫୁଟେଇବା ପାଇଁ, ବଟ୍ ସକାଳୁ ଯାଇକି 5ଟା ବେଳେ, 4ଟା 5ଟା ବେଳେ ଫେରିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲା ବେଳକୁ ଏବେ ପୁରା ଟାୟାର୍ଡ଼ ଲାଗୁଛି। ଆଉ ପୁଣି ଜଲ୍ଦି ଉଠିକି ବି ବାହାରିକି ଯାଇଥିଲି, ଯେହେତୁ ଜାଣିଥିବେ କି କଟକ ଯିବ ମାନେ ହସ୍ପିଟାଲ କେସ୍ ମାନେ ଦୌଡ଼ା ଦୌଡ଼ି ତ ବହୁତ ଚାଲିଥାଏ। ତ ଟାୟାର୍ଡ଼ ଲାଗୁଛି, ଟିକେ କ'ଣ ସେଲିବ୍ରେସନ୍ କରିକି ପଳେଇବୁ ଆଉ। ଫୁସ୍କି ଗଲା, କିଏ ବୋଧେ ନଜର ଲଗେଇଦେଲା, ସେଥିପାଇଁ ଆଉ ଉପରକୁ ଯାଇପାରିଲାନି। ବଟ୍ ଏଥର କାହିଁ ଭୁବନେଶ୍ୱରରେ ବେଶୀ କେହି ବାଣ ଫୁଟଉନାହାନ୍ତି। ଟାଇମ୍ ଅବଶ୍ୟ ହେଇନି, 7ଟା ବାଜିଛି। କି କାହା ଘରେ। Diwali, happy Diwali, happy Diwali, happy Diwali.
ଏତେ ସ୍ପିଡ ଗୋଟେ ଗଲା ଯେ କ୍ୟାମେରା।
Happy Diwali. Pollution ହେଇଗଲାଣି ବାହାରେ ଯେ କ୍ୟାମେରାରେ ପୁରା ଧୂଳି ଧୂଳି ଆସୁଛି।
ଗୋଟେ ଗୋଟେ ସାଇଡ୍ ସବୁ ଏମିତି ଫୁଟିଥାନ୍ତା।
କାଇଁ ଲାଗୁନି।
ନିଆଁଟା ତଳକୁ, ହଁ, ବାସ୍, ଲାଗିଲା, ଲାଗିଲା।
ଘୁରୁନି। ଏ ହେ, ଭିଡ଼ିଓ ବେଳେ ହିଁ ଫ୍ଲପ୍ ହେଇଗଲା। ଏ ସେଇଟା
ଏଇଠି ପଛକୁ ବାଣ ଅଛି।
ହଁ। କିଛି ଗୋଟେ ଡିଜାଇନ ନାହିଁ, ଖାଲି ଫସ୍କିନା ଉଠିକି ପଳଉଛି।
ଆରଥର ବହୁତ ଭଲ ହେଇଥିଲା।
ତ ଦିଲ୍ଲୀପ ଭାଇ, କ'ଣ ଲଗାଉଛ ଏବେ? କୋଉ ବାଣ? ବମ୍?
ଭିଡ଼ିଓରେ ବିହାନ, ବାଣ ଫୁଟେଇରେ ବିହାନ ହେଇଯିବ।
ତାଙ୍କର କେତେ ସୁନ୍ଦର ମାନଙ୍କରେ ଫୁଟୁଛି।
ଗୋଟେ କଣ ଭଲ।
ୱାଓ! ଆସ୍ତେ ଆସ୍ତେ। ଆଟାକ୍!
ତ ଏଇଠି ଦିଲ୍ଲୀପ ଭାଇ ଘର ଲୋକ ସମସ୍ତେ ଆଉ ଦିଲ୍ଲୀପ ଭାଇ ବି ତାଙ୍କର ବଡ଼ ବଡ଼ୁଆ ହୋ ଡାକିବା ପାଇଁ ରେଡ଼ି ହେଇଯାଇଥିଲେ। ଆଉ ମୁଁ ମୋର ଉପରେ ଛାତ ଉପରେ ବାଣ ଫୁଟଉଥିଲି, ସେ ତାର ଡାକୁଥିଲା।
ପତର ଯୋଉ ବାନ୍ଧି ଦେଇଛ କଞ୍ଚା ପତର।
ଆଉ ସେତେବେଳେ ସିଏ ତାର ଭିଡ଼ିଓ କ୍ଲିପ୍ସ କିଛି ନେଇଥିଲା। ତ ମୋତେ କହିଲା କି ନେଇଯା, ତୋ ଭିଡ଼ିଓରେ ପକେଇଦେବୁ।
କଟନ ଭିତରେ ହଁ ପଲିଥିନ।
ତ ତାଙ୍କର ବଡ଼ ବଡ଼ୁଆ ହୋ ଷ୍ଟାର୍ଟ ହେଇଯାଇଥିଲା।
ମୁଁ ପୁରା ଶୋଷରେ ହାଲିଆ। ବହୁତ ଜୋରସେ ଶୋଷ, ହାଲିଆ ପୁରା ହେଇଗଲି, ଝାଳ ନାଳ ପୁରା। ଏଇ ରସୁଣ ବାଣ ଫଟେଇବି। କ'ଣ ଆକୁ କହନ୍ତି, ପପଅପ୍ସ, ଯୋଉଟାକି ରସୁଣ ବାଣ ଛୁଆମାନେ ଫୁଟାନ୍ତି, ସେଇଟା ଭଲ ଲାଗେ। ତ ମୁଁ ବି ଏବେ ଫୁଟେଇବି। ମୋର କେହି ଆକ୍ଚୁଆଲି ଭିଡ଼ିଓ ବନଉନାହାନ୍ତି, ସମସ୍ତେ ବାଣ ଫୁଟେଇବାରେ ବ୍ୟସ୍ତ ଯେ ମୁଁ ଯୋଉଟା ଫୁଟଉଛି ନା, ସେଗୁଡ଼ା କିଛି ଭିଡ଼ିଓ କରିପାରୁନି। ଯେଉଁମାନେ ପରମାନେ, ଯେଉଁମାନେ ଭିଡ଼ିଓ ଫୁଟଉଛନ୍ତି, ମାନେ ମୋ ସାଙ୍ଗମାନେ, ତାଙ୍କର ମୁଁ ଖାଲି ଯାହା ଭିଡ଼ିଓ କରୁଛି। ଗୋଟେ ମିନିଟ୍, ମୁଁ ଏଇଟା ଫୁଟେଇକି ଦେଖାଉଛି।
ଭିଡ଼ିଓ ହଉଛି ନା କଣ?
ଏଇଠି ବା ଭିଡ଼ିଓ। ତମର ତ ଫୁଟୁନି।
ରେଡ଼ି। ସବୁ ଜାଗା ଏକାଥରେ ପକଉଛି, ଯାହା ଫୁଟିବ ଆଉ।
ହଁ, ପକାଅ। ନେଇଯାଅ। ଜ୍ଞାନ ଭାଇଙ୍କର ମୋର ପୁଣି ସେଇ ରସୁଣ ବାଣ ଫୋପଡ଼ା ଫୋପଡ଼ି।
ଦେଖାଯିବ
ହଁ, ପକାଉନ।
ସେଠି ପକେଇବା।
ହୁଁ, ପକାଅ।
ସେଠି ଦେଖେଇଦବ, ମୁଁ ସେଇଠି ହିଁ ପକେଇବି।
ହଁ।
ତଳକୁ ଦେଖ, ହାତ ଦେଖେଇ ଦରକାର।
ହୁଁ, ଦେଖେଇଛି, ଦେଖେଇଛି। ଆସିଲାନି। ତମେ ଗୋଟେ ସାଇଡ୍ ତ ବହୁତ ହି ମଜା ଲାଗୁଛି। ମୁଁ ଯଦି ଫୁଟାଏ ନ ଫୁଟାଏ, ମୋ ଫ୍ରେଣ୍ଡସ୍ ମାନଙ୍କ ବାଣ ଫୁଟାଉଛି, କେତେ ଭଲ ଲାଗୁଛି। Because ସେମାନେ ତ ବମ୍ ଫୁଟଉଛନ୍ତି, ମୁଁ ତ ଫୁଟେଇ ପାରିବିନି। ଆଉ ଯୋଉଟା ଫୁଟଉଛି ତାଙ୍କର କେହି ଭିଡ଼ିଓ କରୁନାହାନ୍ତି, ଯେମିତି କହିଲି। କିନ୍ତୁ ମୋତେ ମଜା ବହୁତ ଲାଗୁଛି। ପୁରା ଝାଳ ନାଳରେ ହାଲିଆ। ଏମିତି ହିଁ ଥିଲା ମୋର ଦିୱାଲି ସେଲିବ୍ରେସନ୍। ବହୁତ ହି 2 ଘଣ୍ଟା ପାଇଁ ଆସିଥିଲି, ବହୁତ ହି ବଢ଼ିଆ ଲାଗିଲା। ମାମା ଫୋନ୍ କଲାଣି। ଆଉ ପୁରା ଥକିକି ଟାୟାର୍ଡ଼। ପୁଣି କାଲି ମୋର ଅଫିସ୍ ବି ଅଛି, ସେଇଟା ହେଲା ମେନ୍ ଟେନସନ୍, ଯେଉଁଟାକି ରେଷ୍ଟ ନେଇପାରିବିନି। କୋଇ ନା, ଏନ୍ଜୟ କଲି ଦିୱାଲି, ଯେହେତୁ ମୁଁ ଘରେ କରୁନଥିଲି। Thank you Dilip ଭାଇ କି ମୋତେ ଡାକିଲା, ଭଲ ଭଲ ଟେଷ୍ଟି ଖାଇବାକୁ ଦେଲା। ତାପରେ ବାଣ ବି ଫୁଟେଇଲୁ। ଯେଉଁ ବମ୍ ମୁଁ କେବେ ଫୁଟାଇନି, ସେଗୁଡ଼ା ବି ଦିଲ୍ଲୀପ ଭାଇ ଜବରଦସ୍ତ ମୋଠୁ ଟ୍ରାଏ କରିକି ଫୁଟେଇଲା। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଛୋଟ ବ୍ଲଗ୍ଟା, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ କ'ଣ କରିବେ? Like, share, subscribe. Happy Diwali, bye.